Jay Jagannath friends, welcome to Apurba Odisha YouTube channel. Friends, ଆଜିର ଏ ଭିଡ଼ିଓ ଖାଲି ଡ୍ରାଇଭରମାନଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓ ସ୍କିପ୍ ନକରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଜାଣିବା ଓଡ଼ିଶା ରାଜ୍ୟ ପରିବହନ ନମ୍ବର କେଉଁ ଜିଲ୍ଲାର କେଉଁ ନମ୍ବର ଅଛି। ବାଲେଶ୍ୱରର ଅଛି OD 01, Bhubaneswar OD 02, Khordha OD 02K, Balangir OD 03, Chandikhol OD 04, Cuttack OD 05, Dhenkanal OD 06, Ganjam OD 07, Kalahandi OD 08, Keonjhar OD 09, Barbil OD 09B, Koraput OD 10, Mayurbhanj OD 11, Phulbani OD 12, Puri OD 13, Rourkela OD 14, Sambalpur OD 15, Sundargarh OD 16, Bargarh OD 17, Rayagada OD 18, Angul OD 19, Gajapati OD 20, Jagatsinghpur OD 21, Bhadrak OD 22, Jharsuguda OD 23, Nabarangpur OD 24, Nayagarh OD 25, Nuapada OD 26, Boudh OD 27, Deogarh OD 28, Kendrapara OD 29, Malkangiri OD 30, Subarnapur OD 31, Bhanjanagar OD 32, Bhubaneswar 2 OD 33, Jajpur OD 34, Talcher OD 35। ଏବେ ଆମେ ଦେଖିବା RTO ଯାତାୟାତ ଚିହ୍ନ। ଫାର୍ଷ୍ଟ ସିମ୍ବଲଟା ଯଦି ଆମେ ଦେଖିବା, ତାର ମିନିଂ ହେଉଛି ଷ୍ଟପ୍ ବା ରହିଯାଅ। ସେକେଣ୍ଡ ସିମ୍ବଲଟା ଗୋଟେ ଇନଭର୍ଟେଡ୍ ଟ୍ରାଙ୍ଗେଲ ଅଛି, ତାର ମିନିଂ ହେଉଛି ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା, ଗିଭ୍ we. ଯଦି ଏଇ ଟାଇପ୍ର ଅଛି ଲେଫ୍ଟ ଆରୋ, ତାର ମିନିଂ ହେଉଛି ନିଶ୍ଚିତ ଭାବରେ ବାମ ପାର୍ଶ୍ୱକୁ ମୋଡ଼ ବଦଳାଇବା। ଯଦି ଏଇ ଟାଇପ୍ର ସିମ୍ବଲ ଅଛି, ତାର ମିନିଂ ହେଉଛି ଏକ ପାର୍ଶ୍ୱରେ ଯିବାର ରାସ୍ତା। ଯଦି ଏଇ ଟାଇପ୍ର ଅଛି ସିମ୍ବଲ, ତାର ମିନିଂ ହେଉଛି you turn ନେବା ନିଷେଧ। ଯଦି ଏଇ ଟାଇପ୍ର ଟ୍ରାଙ୍ଗେଲ ଭିତରେ ଗୋଟେ ଲୋକ ଚାଲୁଛି, ତାର ମିନିଂ ହେଉଛି ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରିବାକୁ ଥିବା ରାସ୍ତା। ଯଦି ଏଇ ଟାଇପ୍ର ଗୋଟେ ଅଛି ସିମ୍ବଲ, ତାର ମିନିଂ ହେଉଛି ଦକ୍ଷିଣ ମୋଡ଼ ନେବା ନିଷେଧ। ଯଦି ଏଇ ଟାଇପ୍ର ହର୍ନ ଉପରେ ରେଡ୍ ମରା ହେଇଥାଏ, ସେଟା ଜାଣିବା ହର୍ନ ବଜାଇବା ନିଷେଧ। ଯଦି ଏଇ ଟାଇପ୍ର ଗୋଟେ ଥାଏ ରେଡ୍ କଲର୍ ଟ୍ରାଙ୍ଗେଲ ଭିତରେ ବ୍ରିଜ୍ ଟାଇପ୍ର, ତାର ମିନିଂ ହେଉଛି ଆଗରେ ସଂକୀର୍ଣ୍ଣ ପୋଲ ଅଛି। ଯଦି ଏଇ ଟାଇପ୍ର ଗୋଟେ ଅଛି ସିମ୍ବଲ, ଖଟିଆ ଗୋଟେ ପଡ଼ିଛି, ପ୍ଲସ୍ ସିମ୍ବଲ ଅଛି, ଲେଫ୍ଟ ଆରୋ ଅଛି, ତାର ମିନିଂ ହେଉଛି ଚିକିତ୍ସାଳୟ। ଯଦି ଏଇ ଟାଇପ୍ର ଗୋଟେ ସିମ୍ବଲ ଅଛି, ଖାଲି ଗୋଟେ ପ୍ଲସ୍ ଅଛି, ତା ମିନିଂ ହେଉଛି ପ୍ରାଥମିକ ଚିକିତ୍ସା କେନ୍ଦ୍ର। ଯଦି ଏଇ ଟାଇପ୍ର ଗୋଟେ ସିମ୍ବଲ ଅଛି, ଖାଲି ଗୋଟେ ଖଟ ପଡ଼ିଛି, ତାହା ହେଉଛି ବିଶ୍ରାମ ନେବାର ସ୍ଥାନ। ଯଦି ଏଇ ଟାଇପ୍ର ଗୋଟେ ସର୍କଲ ଭିତରେ ବ୍ଲାକ୍ ଗାର ପଡ଼ିଥାଏ, ତାର ମିନିଂ ହେଉଛି ଅତି ସ୍ପିଡରେ ଗାଡ଼ି ଚଲାଇବା ନିଷେଧ। ଯଦି ଏଇ ଟାଇପ୍ର ଗୋଟେ ଥାଏ, ତାର ମିନିଂ ହେଉଛି ଜଗୁଆଳି ବିହୀନ ଲେଭଲ କ୍ରସିଂ। ଯଦି ଏଇ ଟାଇପ୍ର ଗୋଟେ ଥାଏ, ଆମେ ଜାଣିବା ଆଗରେ ସଂକୀର୍ଣ୍ଣ ରାସ୍ତା ଅଛି।
ଯଦି ଏଇ ଟାଇପ୍ର ସିମ୍ବଲ ଥାଏ, ତାର ମିନିଂ ହେଉଛି ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ। ଯଦି ଏଇ ଟାଇପ୍ର ଗୋଟେ ଅଛି, ଆମେ ଜାଣିବା ଆଗରେ ଛକି ରାସ୍ତା ଅଛି, କ୍ରସ୍ ରାସ୍ତା ଅଛି। ଯଦି ଏଇ ଟାଇପ୍ର ଗୋଟେ ଅଛି ସିମ୍ବଲ, ଆମେ ଜାଣିବା ପ୍ରବେଶ ନିଷେଧ। ଯଦି ଏଇ ଟାଇପ୍ର ସିମ୍ବଲ ଅଛି, ଆମେ ଜାଣିବା ରାସ୍ତା ବାମ ପାର୍ଶ୍ୱରେ ଯିବାକୁ ଅନୁମତି ଦିଅ। ଯଦି ଏଇ ଟାଇପ୍ର ଗୋଟେ ହର୍ନ ଅଛି, ଆମେ ଜାଣିବା ହର୍ନ ବଜାଇବା ବାଧ୍ୟତାମୂଳକ। ଯଦି ଏଇ ସିମ୍ବଲ ଅଛି, ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ। ଯଦି ଏଇ ସିମ୍ବଲ ଅଛି, ଏଇଟା ହେଉଛି କ'ଣ? ପାର୍କିଂ ନିଷେଧ ବା ଗାଡ଼ି ରଖିବା ନିଷେଧ। ଯଦି ଏଇ ସିମ୍ବଲ ଅଛି, ଗୋଟିଏ ପାର୍ଶ୍ୱରେ ଯିବା ପାଇଁ ରାସ୍ତା। ଯଦି ଏଇ ଟାଇପ୍ର ଅଛି, ତାର ମିନିଂ ହେଉଛି ମୋଟର ଯାନ ପ୍ରବେଶ ନିଷେଧ। ଯଦି ଏଇ ଟାଇପ୍ର ଅଛି, ତାର ମିନିଂ ହେଉଛି ଟ୍ରକ୍ ମାନଙ୍କ ପାଇଁ ନିଷେଧ। ଯଦି ଏଇ ସିମ୍ବଲ ଅଛି, ତା ମିନିଂ ହେଉଛି ବଳଦ ଗାଡ଼ି ନିଷେଧ। ଯଦି ଏଇ ସିମ୍ବଲ ଅଛି, ପଦଯାତ୍ରୀମାନଙ୍କ ପାଇଁ ନିଷେଧ। ଏଇ ଟାଇପ୍ର ଯଦି ଅଛି, ତାର ମିନିଂ ହେଉଛି ବାମ ପାର୍ଶ୍ୱକୁ ମୋଡ଼ ନେବା ନିଷେଧ। ଏଇ ଟାଇପ୍ର ଯଦି 50 ଉପରେ ସର୍କଲ ବୁଲାଇଥାଏ, ତାର ମିନିଂ ହେଉଛି ଗାଡ଼ିକୁ 50 କିଲୋମିଟର ବେଗରୁ ଅଧିକା ବେଗରେ ଚଲାଅ ନାହିଁ। ଏଇ ଟାଇପ୍ର ଯଦି ଥାଏ, ସର୍କଲ ଭିତରେ କ୍ରସ୍ ମରା ହେଇଥାଏ, ତାର ମିନିଂ ହେଉଛି ରହିବ ନାହିଁ, ସେଟା ଗାଡ଼ି ଠିଆ କରିବ ନାହିଁ। ଏଇ ଟାଇପ୍ର ଯଦି ଥାଏ, ତା ମିନିଂ ହେଉଛି କେବଳ ଆଗକୁ ଯାଅ। ୟାର ମିନିଂ ଆଗକୁ ଯିବା ବା ବାମ ମୋଡ଼ ନେବା ବାଧ୍ୟତାମୂଳକ। ଏଇ ଟାଇପ୍ର ଯଦି ଅଛି, ରାସ୍ତାର ବାମ ପାର୍ଶ୍ୱକୁ ନିଶ୍ଚିତ ଭାବରେ ଯାଅ। ୟାର ମିନିଂ ହେଉଛି ଦକ୍ଷିଣ ହାତ ଆଡ଼କୁ ବଙ୍କାଇ ଯାଅ। ତାପରେ ଆମେ କୋଶ୍ଚିନ୍ ଆନ୍ସର ମାଧ୍ୟମରେ ମନେ ରଖିବା। Near a pedestrian crossing, when the pedestrian are waiting to cross the road, you should. ଯେତେବେଳେ ପଦଯାତ୍ରୀମାନେ ଅପେକ୍ଷା କରି ଅଛନ୍ତି ରାସ୍ତା କ୍ରସ୍ କରିବା ପାଇଁ, ସେତେବେଳେ ଆମେ କ'ଣ କରିବା ଉଚିତ? Stop the vehicle and wait till the pedestrians cross the road and then proceed. ପଦଯାତ୍ରୀମାନେ ରାସ୍ତା କ୍ରସ୍ କରି ସାରିଲା ପରେ ଆମେ ପ୍ରୋସିଡ୍ କରିବା। ଏଇ ସାଇନ୍ଟା କାହାକୁ ରିପ୍ରେଜେଣ୍ଟ କରୁଛି? ଆନ୍ସର ହେଉଛି stop. You are approaching a narrow bridge. Another vehicle is about to enter from the bridge from opposite side. You should. ଆପଣ ଗୋଟେ ନ୍ୟାରୋ ବ୍ରିଜକୁ ଆପ୍ରୋଚ୍ କରୁଛନ୍ତି, ବ୍ରିଜର ଅପର ପାର୍ଶ୍ୱରୁ ଆଉ ଏକ ଭେହିକିଲ୍ ଆସୁଛି, ଆପଣ ସେ ଜାଗାରେ କ'ଣ କରିବା ଉଚିତ? Wait till the other vehicle crosses the bridge, then proceed. ଆପଣ ଅପେକ୍ଷା କରିବେ, ଆର ଭେହିକିଲଟା ବ୍ରିଜ କ୍ରସ୍ କରିସାରିଲା ପରେ ଆପଣ ପ୍ରୋସିଡ୍ କରିବେ। ଏଇ ସାଇନ୍ଟା କ'ଣ ରିପ୍ରେଜେଣ୍ଟ କରୁଛି? Compulsory left turn. When a vehicle is involved in an accident causing injury to any person, ଯେତେବେଳେ କୌଣସି ଗାଡ଼ି ଗୋଟେ ଆକ୍ସିଡେଣ୍ଟ କରି କାହାକୁ ଇଞ୍ଜୁର୍ଡ କରିଥାଏ, ସେ ଜାଗାରେ ଆମେ କ'ଣ କରିବା ଉଚିତ? Take all reasonable steps to secure medical attention to the injured and report to the nearest police station within 24 hours. ଆମେ ଯିଏ ଇଞ୍ଜୁର୍ଡ ଅଛି ତାକୁ ପ୍ରଥମେ ମେଡିକାଲ ଆଟେନସନ୍ ଦେବା ଏବଂ ନିୟରେଷ୍ଟ ପୋଲିସ ଷ୍ଟେସନରେ 24 ଘଣ୍ଟା ମଧ୍ୟରେ ରିପୋର୍ଟ କରିବା। ସିମ୍ବଲଟା କ'ଣ ରିପ୍ରେଜେଣ୍ଟ କରୁଛି? ଆନ୍ସର ହେଉଛି ଗିଭ୍ we, ରାସ୍ତା ଦିଅନ୍ତୁ। On a road designated as one way, ଯଦି ଗୋଟେ ରାସ୍ତା ଡିଜାଇନ କରାହେଇଛି ୱାନ୍ ୱେ ପାଇଁ, ସେ ଜାଗାରେ you should not drive in reverse gear. ଆପଣ ରିଭର୍ସ ଗିୟରରେ ଗାଡ଼ି ଚଲେଇବେ ନାହିଁ।
ଏଇ ସାଇନ୍ଟା କ'ଣ ରିପ୍ରେଜେଣ୍ଟ କରୁଛି? ଆନ୍ସର ହେଉଛି ୱାନ୍ ୱେ। ଏଇ ସାଇନ୍ଟା କ'ଣ ରିପ୍ରେଜେଣ୍ଟ କରୁଛି? You turn prohibited. ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି ଅଛି। ଫାୟାରମ୍ୟାନ୍ ଡ୍ରାଇଭର ଆସ୍ପିରାଣ୍ଟଙ୍କ ପାଇଁ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।